ପ୍ରକରଣରେ ନିଜର ପ୍ରବେଶ ଘଟେଇଛନ୍ତି, ସେ ଜଣକ ହଉଛନ୍ତି ଏଉ ସିଂଦେଓ। ଏଉ ସିଂଦେଓ ହଉଛନ୍ତି ସେଇ ବ୍ୟକ୍ତି, ଯେତେବେଳେ ବିଜୁ ଜନତା ଦଳ ତିଆରି ହେଲା, ତାଙ୍କର ହୋଟେଲ ଏବଂ ତାଙ୍କର ଯୋଉ ରିସର୍ଟ ଅଛି ଗୋଟେ, ତାଙ୍କର ହୋଟେଲଟା ସମସ୍ତେ ଜାଣନ୍ତି ଆପଣଙ୍କର, ଯୋଉଟାକ ନାଁ ନେବା ଠିକ ହେବନି, ଯୋଉଟା ରାମ ମନ୍ଦିର ସ୍କୋୟାର ଅଛି, ଏବଂ ତାଙ୍କର ରିସର୍ଟ ଯୋଉଟା ରହିଛି ସେଟା ରହିଛି ଆପଣଙ୍କର ଖଣ୍ଡଗିରି ଅଞ୍ଚଳରେ। ଯେତେବେଳେ ବିଜୁ ଜନତା ଦଳ ତିଆରି ହବ ବୋଲି ଚିନ୍ତା କରାଯାଉଥିଲା, ଏଉ ସିଂଦେଓଙ୍କର ହୋଟେଲ ଏବଂ ରିସର୍ଟରେ ବିଜୟ ମହାପାତ୍ର, ଏଉ ସିଂଦେଓ, ପ୍ରସନ୍ନ ଆଚାର୍ଯ୍ୟ, ଦିଲ୍ଲୀପ ରାୟ, ପଞ୍ଚାନନ କାନୁନଗୋ ଏମାନେ ସବୁ ବସିକିରି ଆଲୋଚନା କରନ୍ତି ଏବଂ ସେ ତାଙ୍କର ବାରମ୍ବାର several after several rounds of discussion Biju Janata Dal ଜନ୍ମ ହେଇଥିଲା। ଏବଂ ଯୋଉ କେତେକ ତୁଙ୍ଗ ନେତା ଥିଲେ ବିଜୟ ମହାପାତ୍ରଙ୍କ ସହିତ, ତା ଭିତରେ ଏଉ ସିଂଦେଓ ଆମେ କହିପାରିବା ନମ୍ବର 2। ତ ଏଉ ସିଂଦେଓକୁ ଆମେ ଦେଖିଛେ ଯେ ବହୁତ ଦିନ ଧରି ତାଙ୍କୁ ବିଜେଡିରେ ମାର୍ଜିନାଲାଇଜ କରାଯାଇଥିଲା ଏବଂ ତାଙ୍କର ପ୍ରାୟତଃ ସେ ସେମିତି ଆମେ ଦେଖୁନଥିଲେ ସକ୍ରିୟ ଥିଲେ। ତାଙ୍କର ପୁଅମାନଙ୍କୁ ଟିକେଟ ଦେଇକି ନବୀନ ପଟ୍ଟନାୟକ ଯେମିତି ଅନ୍ୟ ନେତାମାନଙ୍କୁ ଏକ ପ୍ରକାର କହିପାରିବା ତାଙ୍କୁ ତାଙ୍କ ବିରୋଧରେ ବା ବଡ ପଦବୀ ଆଶାରୁ ବଞ୍ଚିତ ରଖିଥିଲେ, ଏଉ ସିଂଦେଓଙ୍କୁ ପ୍ରାୟତଃ ସେଇ ସ୍ତରକୁ ଠେଲି ଦିଆଯାଇଥିଲା। ବର୍ତ୍ତମାନ ଯେତେବେଳେ ବିଜୁ ଜନତା ଦଳ ଗୋଟାଏ ନିଜର ସ୍ଥିତି ରକ୍ଷା ମାନେ ପରିସ୍ଥିତିରେ ପଡିଛି, ସେଇ ସମୟରେ ଏଉ ସିଂଦେଓ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି। କିନ୍ତୁ ଏଉ ସିଂଦେଓଙ୍କ ସାମ୍ନାରେ ଆମେ ଯଦି ଦେଖିବା ଯେ ସେତେବେଳର ସ୍ଥିତି ଥିଲା ଭିନ୍ନ। ତାଙ୍କର ସମସାମୟିକ ଯେତେ ଥିଲେ ତା ଭିତରୁ ଜଣେ କେବଳ ଅଛନ୍ତି ବର୍ତ୍ତମାନ ପ୍ରସନ୍ନ ଆଚାର୍ଯ୍ୟ, ଏବଂ ସେମାନେ ଯୋଉମାନେ ମିଶିକିରି ଦଳ ତିଆରି କରିଥିଲେ ତା ଭିତରେ ଆହୁରି କିଛି ନେତା ଆସିଛନ୍ତି, ଦ୍ୱିତୀୟ ଧାଡି ତୃତୀୟ ଧାଡି ନେତା। ତ ଏଇ ଯୋଉ ଦ୍ୱିତୀୟ ଧାଡି ତୃତୀୟ ଧାଡି ନେତା ଆ ଭିତରେ ବହୁତ ଶକ୍ତିଶାଳୀ ହେଇଛନ୍ତି।
ବିଲକୁଲ, ଟିକେ ଆପଣଙ୍କୁ ଅଟକେଇବୁ ଶ୍ରୀଯୁକ୍ତ ସାହୁ, ପରେ ଅଧିକ ଆଲୋଚନା କରିବୁ ଆପଣଙ୍କ ସହିତ। ଆମ ସହିତ ମନୀଷା ଦାସ ଅଛନ୍ତି ସେଇ ହୋଟେଲ ସାମ୍ନାରୁ, ଯୋଉଠି ବିଜେଡିର ବଡ ମେଳି ଚାଲିଛି ବା କହିପାରିବା ପୁରୁଖା ନେତାମାନେ ଏକାଠି ହୋଇଛନ୍ତି। ମନୀଷା, ଏ ଯୋଉ ମେଳି ଅନେକ କିଛି ବାର୍ତ୍ତା ଦେଉଛି, ହୁଏତ ଆମେ କହିପାରିବା ଗୋଟେ ଭିତିରିଆ ଯୋଉ ଅନ୍ତକନ୍ଦଳ ଥିଲା ତା ବାହାରକୁ ଆସିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯୋଉ ବରିଷ୍ଠ ନେତୃତ୍ୱ ମାନେ କିଛି ବଡ ପଦକ୍ଷେପ ନେଇପାରନ୍ତି ଆଗକୁ, ଇଏ ସେଇ ବାର୍ତ୍ତା ଦେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ୱାକଫ ବିଲ୍କୁ ନେଇକି ଯେଉଁ ବିବାଦ ଧୀରେ ଧୀରେ ସାମ୍ନାକୁ ଆସିଲା, ତାପରେ ବର୍ତ୍ତମାନ ସମୟରେ ଗୋଟିଏ ପରେ ଗୋଟିଏ ବିବାଦରେ ଯୋଡ଼ି ହେବାକୁ ଲାଗିଛି। ୱାକଫ ବିଲ୍କୁ ନେଇକି କ'ଣ ନବୀନଙ୍କର ମତ ଥିଲା, କ'ଣ ଦଳର ହ୍ୱିପ୍ ଥିଲା, ତାହା ଭିନ୍ନତାକୁ ଯାଇକି ଅଲଗା ଅଲଗା ଭାବେ ସାଂସଦମାନେ ଭୋଟ ଦେଲେ, ଯାହାକୁ ନେଇକି ଜାତୀୟ ରାଜନୀତି ପରେ ରାଜ୍ୟ ରାଜନୀତିରେ ଉଷ୍ମତା ବଢ଼ିଲା ଏବଂ ତାପରେ ଧୀରେ ଧୀରେ ଏଇ ଉଷ୍ମତା ସସ୍ମିତଙ୍କ ଠାରୁ ଆରମ୍ଭ କରି ଦେବାଶିଷଙ୍କ ପାଖରେ ପହଞ୍ଚିଲା। ଦେବାଶିଷକୁ ନେଇକି ଧୀରେ ଧୀରେ କଟାକ୍ଷ ଆରମ୍ଭ କଲେ ଯେଉଁ ସାଂସଦମାନେ ରହିଛନ୍ତି। ସାଂସଦମାନେ ଦୁଇ ଭାଗରେ ଭାଗ ହେଇଗଲେ, 5 ସାଂସଦ ଗୋଟେ ପଟେ ରହିଲେ, 2 ସାଂସଦ ଗୋଟେ ପଟେ ରହିଲେ ଏବଂ ତାପରେ ଧୀରେ ଧୀରେ ସୋସିଆଲ ମିଡିଆ ମାଧ୍ୟମରେ ପରସ୍ପରକୁ ଆରୋପ ପ୍ରତ୍ୟାରୋପ କଲେ ଏବଂ ତାପର ପରିସ୍ଥିତି ଯାହା ଦେଖିବାକୁ ମିଳୁଛି, ଦଳର ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ସେମାନେ ଧୀରେ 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 ମୁହଁ ଖୋଲିବା ଆରମ୍ଭ କରୁଛନ୍ତି। ଗୋଟିଏ ପରେ ଗୋଟିଏ ବୟାନବାଜି ଦେଖିବାକୁ ମିଳୁଛି ଏବଂ ତା ପରବର୍ତ୍ତୀ ସମୟରେ ଯେତେବେଳେ ନବୀନ ନିବାସ ବାହାରେ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି ନେତାମାନଙ୍କର ବୈଠକ, ନେତାମାନଙ୍କର ମେଳି, ବର୍ତ୍ତମାନ ସମୟରେ ହୋଟେଲ କ୍ରିଷ୍ଟାଲ କ୍ରାଉନ୍ ବାହାରେ ମଧ୍ୟ ଆମେ ଉପସ୍ଥିତ ରହିଛୁ, ଯେଉଁଠି କିଛି ସମୟ ପୂର୍ବରୁ ଯେଉଁ ଦଳର ବରିଷ୍ଠ ପୁରୁଖା ନେତାମାନେ ରହିଲେ, ବିଧାୟକମାନେ ରହିଲେ, ସେମାନେ ଏଠାରେ ଏକାଠି ହେଇଥିବା କଥା ସୂଚନା ବର୍ତ୍ତମାନ ସମୟରେ ରହୁଛି ଏବଂ ଏଇ ହୋଟେଲ ଭିତରେ ହିଁ ବର୍ତ୍ତମାନ ସମୟରେ ବୈଠକ ଚାଲିଛି। ତେବେ ବରିଷ୍ଠ ନେତାମାନଙ୍କ ଭିତରେ ଯଦି ଦେଖିବା, ତେବେ ଅଶୋକ ପଣ୍ଡା ଆଲୋଚନା ଭିତରେ ରହିଛନ୍ତି, ଅନଙ୍ଗ ଉଦୟ ସିଂଦେଓ ସାମିଲ ରହିଛନ୍ତି, ପ୍ରଫୁଲ୍ଲ ମଲ୍ଲିକ ରହିଛନ୍ତି, ନୃସିଂହ ସାହୁ ରହିଛନ୍ତି ଏବଂ ତା ସହିତ ଶଶିଭୂଷଣ ବେହେରା ଏବଂ ଅନ୍ୟାନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଏ ଜାଗାରେ ବର୍ତ୍ତମାନ ସମୟରେ ଉପସ୍ଥିତ ରହିଛନ୍ତି। ତେବେ ନବୀନ ନିବାସ ବାହାରେ ଯେଉଁ ଆଲୋଚନା ବର୍ତ୍ତମାନ ସମୟରେ ବରିଷ୍ଠ ନେତାମାନଙ୍କ ଭିତରେ ଦେଖିବାକୁ ମିଳୁଛି, ଇଏ କୋଉ ଦିଗକୁ ନେଇକି ଇଙ୍ଗିତ କରୁଛି ବା ୟାର ବର୍ତ୍ତମାନ ସମୟରେ ନିଷ୍କର୍ଷ କ'ଣ ବାହାରିପାରେ, ସିଏ ସବୁବେଳେ ଗୋଟିଏ ବଡ଼ ପ୍ରଶ୍ନବାଚୀ ହେଇକି ରହିଛି। ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ, ବିଗତ 2ରୁ 4 ଦିନ ତଳ ଧରିକି ରାଜନୀତିରେ ଯେଉଁଭଳି ଉଷ୍ମତା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି କି କେଉଁଭଳି ଭାବରେ ଯେଉଁ ବରିଷ୍ଠ ନେତାମାନେ ରହିଛନ୍ତି ସେମାନେ ବିଭିନ୍ନ ଜାଗାରେ ଏକାଠି ହେବାର ଚିତ୍ର ଦେଖିବାକୁ ମିଳୁଛି। ତାପରେ ଯେଉଁ ଯୁବ ନେତାମାନେ ରହିଛନ୍ତି, ଯୁବ ଚେହେରାମାନେ ରହିଛନ୍ତି, ସେମାନେ ଏକାଠି ହେବାର ଚିତ୍ର ମଧ୍ୟ ବିଭିନ୍ନ ସମୟରେ ସାମ୍ନାକୁ ଆସୁଛି। ଦେବାଶିଷ ସାମନ୍ତରାୟଙ୍କର ସପକ୍ଷରେ କିଛି ନେତା ବାହାରୁଛନ୍ତି, ଦେବାଶିଷଙ୍କ ବିରୋଧରେ କିଛି ନେତା ବାହାରୁଛନ୍ତି। ତେଣୁ ବିଭିନ୍ନ କାରଣ ନେଇକି ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଯେଉଁ ରାଜନୈତିକ ସ୍ଥିତି ପରିସ୍ଥିତି ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି, ତାହା ଇଙ୍ଗିତ କରୁଛି କି ଦଳ ଦୁଇ ଭାଗ ହେଇଯିବ କି? ଗଣମାଧ୍ୟମକୁ ଦୋଷାରୋପ କରୁଛନ୍ତି ଯେତେବେଳେ ବରିଷ୍ଠ ନେତାମାନେ ରହୁଛନ୍ତି, ଆଲୋଚନାକୁ ନେଇକି ଗଣମାଧ୍ୟମ ଉପରେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି କି ଏଇ ଆଲୋଚନା ଫଳରେ ଦଳକୁ ଦୁଇ ଭାଗ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ବରିଷ୍ଠ ନେତାମାନଙ୍କର ଯେଉଁ ଷ୍ଟେଟମେଣ୍ଟ ଗୁଡ଼ିକ ବାହାରକୁ ଧୀରେ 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 ସାମ୍ନାକୁ ଆସୁଛି ତାହା ମଧ୍ୟ ଚିନ୍ତା ପ୍ରକଟ କରୁଛି।
ବଡ଼ କଥା ହେଉଛି ମନୀଷା, ଏ ସବୁ ଭିତରେ ଆମେ ଦେଖୁଛେ ଦଳର ନିର୍ବାଚନରେ ପରାଜୟ ପରେ ଗୋଟେ ପ୍ରକାର କିଛି ଷ୍ଟାଣ୍ଡ ଦେଖିବାକୁ ମିଳିନଥିଲା, କିନ୍ତୁ ଯେତେବେଳେ ତାପରେ ଆମେ ଦେଖିଲେ ତାମିଲନାଡୁରେ ହୁଏତ ବିଜୁ ଜନତା ଦଳ ତରଫରୁ ବିରୋଧ କରାଗଲା ଏବଂ ଡିଏମକେ ଯୋଉ ବୈଠକରେ ଯୋଗ ଦେଲେ ସେଥିରେ ବିଜେଡି ମଧ୍ୟ ଯୋଗ ଦେଲା, ହୁଏତ ଆମେ କହିପାରିବା ଗୋଟେ ବିରୋଧାଭାସ ଦେଖିବାକୁ ମିଳିଲା।
ସମସ୍ତେ ଧୀରେ ଧୀରେ ମୁହଁ ଖୋଲି କହିବା।
କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ୱାକଫ ବିଲ୍ରେ ବିରୋଧ କରିବା କଥା କୁହାଯାଇକି ପରେ ସସ୍ମିତ ପାତ୍ର ସମର୍ଥନ କଲେ ବିଲ୍କୁ, ହୁଏତ ସେଇଠି ମଧ୍ୟ ଷ୍ଟାଣ୍ଡରେ ପରିବର୍ତ୍ତନ ଦେଖିବାକୁ ମିଳିଲା। ଏବଂ ଏ ସବୁ ଭିତରେ ଆମେ ଦେଖୁଛେ ଯୁବ ଚେହେରା ମାନେ ହୁଏତ ବିଜୁ ଭାରତୀୟ ଜନତା ପାର୍ଟି ଆଡ଼କୁ ଢଳୁଛନ୍ତି, ଏକଥା ଚର୍ଚ୍ଚା ହେଉଛି। ଦଳ ଭିତରେ ଯୋଉ ଅସନ୍ତୋଷ ରହିଛି ତାହା ମଧ୍ୟ ପଦାରେ ପଡୁଛି ଏବଂ ଯେତେବେଳେ ଦେବାଶିଷ ସାମନ୍ତରାୟ କିଛି କଥା କହୁଛନ୍ତି ତାଙ୍କୁ କାଉଣ୍ଟର କରିବା ପାଇଁ ସାଙ୍ଗେ ସାଙ୍ଗେ ଅନ୍ୟ ନେତାମାନେ ଆସିଯାଉଛନ୍ତି। ଅର୍ଥାତ୍ ଦଳ ଭିତରର ଯୋଉ ଭିତରିଆ କନ୍ଦଳ ଥିଲା ତାହା ସିଧାସଳଖ ପୂର୍ବରୁ ବାହାରକୁ ଆସୁନଥିଲା, କିନ୍ତୁ ବର୍ତ୍ତମାନ ସାମ୍ନାରେ ସମସ୍ତଙ୍କ ସାମ୍ନାରେ ଦେଖିବାକୁ ମିଳିଛି।
ନିଶ୍ଚିତ ଭାବରେ ଆଗରୁ ସୁପ୍ରିମୋଙ୍କ ହଁରେ ସମସ୍ତେ ହଁ ଭରୁଥିଲେ, ନାଁରେ ସମସ୍ତେ ନା ଭରୁଥିଲେ, କୌଣସି ଭିନ୍ନ ମତ ଦଳ ତରଫରୁ ଆସୁନଥିଲା। ବିଜୁ ଜନତା ଦଳକୁ ସବୁଠାରୁ ଶୃଙ୍ଖଳିତ ଦଳ ଭାବରେ କୁହାଯାଉଥିଲା। ଦଳର ଗୋଟିଏ ମତ ନିର୍ବାଚନ ପୂର୍ବରୁ ସାମ୍ନାକୁ ଆସୁଥିଲା, କିନ୍ତୁ ନିର୍ବାଚନ ପରେ ଯେତେବେଳେ ଦଳ ହାରିଛି, ଏଇ 8 ମାସ ଭିତରେ ଆପଣ ଦେଖନ୍ତୁ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ବିଷୟବସ୍ତୁକୁ ନେଇ ବିଜେଡି ନିଜର ମତ ଉପସ୍ଥାପନ ସେଇଭଳି ଭାବରେ ଷ୍ଟ୍ରଙ୍ଗଲି କରିନାହିଁ କିମ୍ବା ସେଇଭଳି ଭାବରେ ନିଜକୁ ଉପସ୍ଥାପନା କରିନାହିଁ। ଯେତେବେଳେ ରାଜ୍ୟରେ ବିଭିନ୍ନ ପ୍ରକାର ବିଲ୍କୁ ନେଇକି ଦୁଇ ଦୁଇଟି ଚିତ୍ର ଆମେ ଦେଖିଥିଲେ, ୱାକଫ ବିଲ୍କୁ ନେଇକି ଯେତେବେଳେ ଆଲୋଚନା କରାଯାଇଥିଲା ସେ ଜାତୀୟ ସ୍ତରରେ ଏବଂ ରାଜ୍ୟରେ ଯେତେବେଳେ ବିଶ୍ୱବିଦ୍ୟାଳୟ ବିଲ୍କୁ ନେଇକି ଆଲୋଚନା କରାଯାଇଥିଲା, ବିଜେଡିର ଆଭିମୁଖ୍ୟ ବଡ଼ ଦୃଢ଼ ରହିଥିଲା। ବିଜେଡି ଆଲୋଚନାରେ ସାମିଲ ହେଇଥିଲା, ଦୀର୍ଘ ସମୟ ଧରିକି ଆଲୋଚନା କରିଥିଲା। ତେଣୁ ବିଜେଡିର ଆଭିମୁଖ୍ୟକୁ ନେଇକି ଗୋଟେ ସ୍ପଷ୍ଟତା ଧୀରେ ଧୀରେ ଆସୁଥିବା ବେଳେ ଯେତେବେଳେ ଜାତୀୟ ରାଜନୀତିରେ ପୁଣି ଥରେ ୱାକଫ ବିଲ୍କୁ ନେଇକି ଇଏ ଗୋଟିଏ ବିବାଦ ସାମ୍ନାକୁ ଆସିଲା, ପୁଣି ଥରେ ବିଜେଡିର ଷ୍ଟାଣ୍ଡକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା ଏବଂ ତାପରେ ଏହା ଦଳ ପାଇଁ ପରୋକ୍ଷରେ କ୍ଷତି କରୁଛି ବୋଲି ଆଲୋଚନା କରାଗଲା ଏବଂ ସେଇ କାରଣରୁ ହିଁ ଯେଉଁ ବରିଷ୍ଠ ନେତାମାନେ ରହିଲେ ସେମାନେ ଧୀରେ ଧୀରେ ସାମ୍ନାକୁ ଆସିଲେ ଏବଂ ସେମାନେ ନିଜ ମତ ପୋଷଣ କରିବା ଆରମ୍ଭ କଲେ, ନବୀନଙ୍କ ଆଗରେ ନିଜର କଥା ରଖିବା ଆରମ୍ଭ କଲେ କି କେଉଁଭଳି ଭାବରେ ଏହା ଦଳ ପାଇଁ ଶୁଭଙ୍କର ନୁହଁ, ଦଳ ପାଇଁ କ୍ଷତିକାରକ। ଗତକାଲି ମଧ୍ୟ ଆପଣ ବରିଷ୍ଠ ନେତାମାନଙ୍କର ପ୍ରତିକ୍ରିୟା ଶୁଣୁଥିବେ କି ଇଏ ଯେଉଁ ବ୍ୟବହାର ବର୍ତ୍ତମାନ ସମୟରେ ଦଳରେ ଦେଖିବାକୁ ମିଳୁଛି ବରିଷ୍ଠ ନେତାମାନଙ୍କ ମଧ୍ୟରେ, ଇଏ ଶୁଭଙ୍କର ସଂକେତ ନୁହଁ ବା ଇଏ ଦଳ ପାଇଁ ଭବିଷ୍ୟତରେ କ୍ଷତି ପହଞ୍ଚାଇବ ବୋଲି ଯାହା କୁହାଯାଉଛି। ତେଣୁ ୟା ଉପରେ ଗୋଟେ ଠୋସ୍ ନିଷ୍ପତ୍ତି ନବୀନଙ୍କୁ ଖୁବ୍ ଶୀଘ୍ର ନେବାକୁ ପଡ଼ିବ ବୋଲି ଯେଉଁ ବରିଷ୍ଠ ନେତାମାନେ ରହିଥିଲେ ବା ଯେଉଁ ଆଡଭାଇଜରୀ କମିଟି ରହିଥିଲା, ସେ କମିଟିର ସଦସ୍ୟମାନେ ଯାଇକି ଦେଖା କଲେ ନବୀନଙ୍କୁ। ନବୀନଙ୍କ ସହ ଦେଖା କରିବା ପରେ ଇଏ ବିଷୟରେ ଆଲୋଚନା କରିଥିବା କଥା କୁହାଗଲା। କିନ୍ତୁ ସେଠୁ ଫେରିବା ପରେ ଯେଉଁ ପ୍ରତିକ୍ରିୟା ଆମେ ଶୁଣିଲେ, ଯେଉଁ ବିବାଦ ତା ପୂର୍ବରୁ ଦେଖାଯାଇଥିଲା ଏବଂ ନବୀନଙ୍କୁ ଭେଟିବା ପରେ ଯେଉଁ ପ୍ରତିକ୍ରିୟା ତାଙ୍କର ରହିଲା, ଧର୍ମ ନିରପେକ୍ଷ ଦଳ ଆମର, ନବୀନ ସବୁ କଥା ଜାଣୁଛନ୍ତି, ନବୀନ ସବୁ କଥା ବୁଝୁଛନ୍ତି ଏବଂ ନବୀନ ଯାହା ଠିକ୍ ରହିବ ତାହା ନିଷ୍ପତ୍ତି ନେବେ ବୋଲି ଦଳର ବରିଷ୍ଠ ନେତା।
କିନ୍ତୁ ଯଦି ନବୀନ ସବୁ କଥା ବୁଝୁଛନ୍ତି ବୋଲି ସେଇ ପୁରୁଖା ନେତାମାନେ କହୁଥିଲେ ମନୀଷା, ତାହେଲେ ଆଜି ଏ ଯୋଉ ମେଳି କଣ ବାର୍ତ୍ତା ଦେଉଛି? କାରଣ ଯେତେବେଳେ ନବୀନ ନିବାସରେ ଗତକାଲି ସମସ୍ତେ ବୈଠକ କଲେ, ତାପରେ ଆଜି ତୁରନ୍ତ ଯେତେବେଳେ ନବୀନ ନିବାସ ବାହାରେ ଗୋଟେ ହୋଟେଲରେ ଆମେ କହିପାରିବା ନିର୍ବାଚନ ପରେ ବା ଆମେ କହିପାରିବା ଦୀର୍ଘ ବର୍ଷର ଇଏ ଯୋଉ ରେକର୍ଡ ଭିତରେ ବ୍ରେକ୍ ଲାଗିଛି, ପ୍ରଥମ ଥର ପାଇଁ ଗୋଟେ ବଡ ମେଳିଟେ ହୋଟେଲରେ ଯାଇ ଏଭଳି ଏକାଠି ହେଉଛନ୍ତି ଯୋଉ ପୁରୁଖା ନେତାମାନେ, ଯୋଉ ବରିଷ୍ଠ।